ଆଜକା ସମ୍ବଲପୁରରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ ହଉଛେ। ଇହାଦେ ଉଦ୍ଘାଟନ ହେଇଛେ। ସମ୍ବଲପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷା କୁମୁଦିନୀ ନାୟକ ତାକୁ ଉଦ୍ଘାଟନ କରିଛନ୍। ତେବେ ମାଣ୍ଡିଆ ଦେହ ଲାଗି କେତେ ଭଲ, ଚାଷୀମାନଙ୍କ ଲାଗି କେତେ ଭଲ, ସାଧାରଣ ଲୋକ ଲାଗି କେତେ ଭଲ, ସେଟା ଆସୁନ୍ ସିଧା ଆଲୋଚନା କର୍ମା। ଆମର ସାଙ୍ଗେ ଅଛନ୍ କୁମୁଦିନୀ ନାୟକ, ଯିଏକି ଜିଲ୍ଲା ପରିଷଦ ସଭାପତି ଅଛନ୍। ମ୍ୟାଡ଼ାମ୍, ଆଜି ମାଣ୍ଡିଆ ଦିବସ ଉପଲକ୍ଷେ ପ୍ରଥମ କହୁନ୍, କାଣା କହିବେ ଆଉ ମାଣ୍ଡିଆଟା ପ୍ରକୃତିରେ ଦେହ ଲାଗି କେତେ ଭଲ?
ଏଠି ତ ଏଇ ମାଣ୍ଡିଆ ଦିବସଟା ଆମେ 10 ତାରିଖ ଆରମ୍ଭ କରିଥିଲେ ଆମର ପୂର୍ବ ସରକାର, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆମେ ଏଇଟା ଭୁବନେଶ୍ୱରରେ ଫାଷ୍ଟ ଇନାଗ୍ରେସନ୍ କରିଥିଲୁ ମାଣ୍ଡିଆ ଦିବସଟା। ତ ଏଇଟା ଲୋକମାନଙ୍କର ପ୍ରତି ବହୁତ ହିତକର ଏ। ଯେହେତୁ ଆଜି ଗୁରୁବାର ଥିଲା, ଆମର ମଙ୍ଗସିର ଗୁରୁବାର ଥିଲା, ଆମେ ଆଜି ମାଣ୍ଡିଆରେ ବି ଝୁଟି କାଟିଛୁ। ମାଣ୍ଡିଆରେ ଆମେ ରୁଟି ପିଠା, ମାଣ୍ଡିଆରେ ଆମେ ଝୁଟି କାଟିକି ବି ଆମେ ତାକୁ ଆଜି ରୁଟି ପିଠା କରିକି ଆମେ ପାନି ଛଡ଼େଇଛୁ।
ଶ୍ରୀ ଅନ୍ନ ବି କହୁଛନ୍।
ତ ଲୋକମାନଙ୍କ ପ୍ରତି ହିତକର ଆଉ ଚାଷୀମାନେ ବି ଏଠି ବହୁତ ବେନିଫିଟ୍ ପାଇପାରିବେ। କିନ୍ତୁ ଚାଷ ତ ହଉଛେ, ଚାଷୀମାନେ ଟିକେ ବିକବାର୍ ଲାଗି ଅସୁବିଧା ହଉଛେ। ସରକାର ସହଯୋଗ ଟିକେ କଲେ ଚାଷୀମାନେ ଆଉ ଟିକେ ବେନିଫିଟ୍ ପାଇପାରିବେ ବୋଲି ମୋର ଆଶା।
ଆମେ ଦେଖୁଛୁ ମାଣ୍ଡିଆରେ ବିଭିନ୍ନ ଜିନିଷ ପ୍ରସ୍ତୁତ ହେଇଛେ। ଆମେ କିଛି ଲୋକଙ୍କୁ ପଚରାମା, ଏଇ ମାଣ୍ଡିଆରେ ଯେନ୍ ଜିନିଷ ସବୁ ବନେଇଛନ୍, କେକ୍ ବି ଏଇଟା ବନା ହେଇଛେ। ଦେଖୁନ୍, ବିଭିନ୍ନ ପ୍ରକାର ମିଠା ଆଇଟମ୍ ବି ବନା ହେଇଛେ। ଏଇ ଯେନ୍ ଆପଣମାନେ ବନେଇଛନ୍, ଏଇଟା ପ୍ରକୃତରେ ଏଇଟା ଟେଷ୍ଟ ଲାଗ୍ବା ଲୋକଙ୍କର ମୁହଁକୁ?
ଆଜ୍ଞା।
କାଣା କାଣା ସବୁ ହଉଛେ?
ଆଜ୍ଞା, ଆମର ବହୁତ ଡିଫରେଣ୍ଟ ଇଏ ଆଇଟମ୍ ସବୁ ବନା ହେଇଛି, ଯେମିତିକି ଆମର ରାଗିର ଲଡୁ କରାହେଇଛି, ରାଗିର କେକ୍ ଅଛି, ଆଉ ତାପରେ ଆମର ଗୁଲାବଜାମୁନ ଅଛି, ଠେଠରି ଅଛି, ଏମିତି ବହୁତ ଡିଫରେଣ୍ଟ ମାନେ ଆମର ନନ୍ ମିଲେଟ୍ ହେଲା, ମାନେ କି ଆମର ଇଏ ଗୁଲଜି ହେଲା, ସୁଆଁ, ସେ ସବୁ ମିଶେଇକି ଆମର ଡିଫରେଣ୍ଟ ଇଏ ପ୍ରକାର ଆମେ ବନେଇଛୁ ସବୁ।
ବର୍ତ୍ତମାନ ଯଦି ଆମେ ଦେଖମା, ମାଣ୍ଡିଆର ଯେନ୍ତା ଡିମାଣ୍ଡ ରହିଛେ, ଧୀରେ ଧୀରେ ବଢୁଛେ ନା ମାନେ ଯେନ୍ତା ରହିବାର କଥା ହେନ୍ତି?
ସାର୍, ଅଲରେଡ଼ି ବଢ଼ୁଛି ସାର୍, ଡିମାଣ୍ଡ ବଢ଼ୁଛି। ଯେହେତୁ ଗତ ବର୍ଷ ଆମର ଚାଷୀ ପାଇଥିଲେ 45 ଟଙ୍କା, କିନ୍ତୁ ଏ ବର୍ଷ 48 ଟଙ୍କା 86 ପଇସା ହେଇଯାଇଛି। ତ ବାମରା ବ୍ଲକ ଲାଗି ହଉ କିମ୍ବା ସାରା ଡିଷ୍ଟ୍ରିକ୍ଟ ଲାଗି ହଉ, ମାନେ ଲୋକ ଲାଭ ପାଉଛନ୍। ତାର ସାଙ୍ଗେ ସାଙ୍ଗେ ସେମାନେ ବିଭିନ୍ନ ପ୍ରକାର ଆଇଟମ୍ ବନାବାଟା ଶିଖିଗଲେନ। ଯେମିତିକି ଆମେ ମିଲେଟ୍ର ଆମେ ଖାଲି ଗୋଟେ ଛୋଟିଆ ଜିନିଷ ଆଣିକି ଦେଖେଇଛୁ, କିନ୍ତୁ ଆମେ ପାସ୍ତାରୁ ଧରିକି, ଚାଉମିନରୁ ଧରିକି, ମାଣ୍ଡିଆରେ ତିଆରି ଆମର ଚକୋଲେଟ୍ ଧରିକି ଚିପ୍ସ ପର୍ଯ୍ୟନ୍ତ ଆମେ ସବୁ ଜିନିଷ ଆମେ ମାଣ୍ଡିଆରେ କରିପାରୁଛୁ।
ସବୁ
ଯେନ୍ଟାକି ଆଜ୍ଞା, ବହୁତ ଜିନିଷ ହୋଇପାରୁଛି, ଯେନ୍ଟା ଛୋଟ ଛୁଆ ଖାଇବା ଲାଗି ଆଗ ଇଚ୍ଛା ନାଇଁ କରୁଥାଇ ମାଣ୍ଡିଆକେ, କିନ୍ତୁ ଏବେ ଇଚ୍ଛା କରିବେ ସେଟା ଖାଇବା ଲାଗି।
ଯେନ୍ତା ଆପଣ ଶୁଣୁଥିଲେ, ଆଜି ଡେଟ୍ରେ ମାଣ୍ଡିଆରେ ସବୁ କିଛି ତିଆରି ହଉଛେ। ଆପଣ ଯେନ୍ତା ଦେଖୁଥିବେ, ବିଭିନ୍ନ ପ୍ରକାର ବିସ୍କୁଟ ହଉ, ଚାଉମିନ ହଉ, ଯେନ୍ତା କହୁଛନ୍, ଯେନ୍ଟାକି ଫାଷ୍ଟଫୁଡ଼ରେ ଧରାହଉଛେ, ସେନ୍ତା ଯଦି ଆମେ ଦେଖମା, ଆପଣ ଦେଖୁନ୍, ଇନୁ ଆରିସା ପିଠା ହଉ, କେକ୍ ହଉ, ବିଭିନ୍ନ ପ୍ରକାର ମିଠା ଆଇଟମ୍, ଏଇଟା ବରା ବି ଛାନିଛନ୍। ତ ବର୍ତ୍ତମାନ ଧୀରେ ଧୀରେ ମଇଦାର ଯେନ୍ ଜିନିଷଟା ରହିଥିଲା, ମଇଦାରୁ ଲୋକ ଧୀରେ ଧୀରେ ପଳଉଛନ୍ ଏବଂ ମାଣ୍ଡିଆକେ ଆଦରି ନଉଛନ୍। ଆମେ ପଚରାମା, କେନୁ ଆସିଥିଲେ?
ଯୁଯୁମୁରା।
କାଣା କାଣା ସବୁ ବନେଇଛନ୍?
ମାଣ୍ଡିଆର ସବୁ ଯାହା ଦେଖାଯାଉଛି ସବୁ ବନା ହେଇଛି। ଲଡ଼ୁ, ଆରିସା, ଆମର ଠେକୁଆ, ବିରି ବରା, ଲଡ଼ୁ, ମିଠା ସବୁ ବନା ହଉଛି।
ଲୋକ କେତେ ପସନ୍ଦ କରୁଛନ୍?
ଲୋକ ଏବେ ଚାହିଦା ବଢୁଛେ, ଲୋକ ଜାଣିପାରୁଛନ୍ କି ମାଣ୍ଡିଆ ଦ୍ୱାରା ବି ସବୁ ଜିନିଷ ହେଇପାରବା ବୋଲିକିନା।
ଦେଖୁନ୍, ଏମାନେ ବିଭିନ୍ନ ବ୍ଲକରୁ ଆସିଛନ୍ ଆଉ ବର୍ତ୍ତମାନ ଧୀରେ ଧୀରେ ମାଣ୍ଡିଆ ଲୋକ ପସନ୍ଦ କରୁଛନ୍ ଏବଂ ମାଣ୍ଡିଆ ବର୍ତ୍ତମାନ ଧୀରେ ଧୀରେ ଯେନ୍ ଜିନିଷଟା ମଇଦାରୁ ତିଆରି ହେଉଥିଲା ଆଗରୁ, ଯେନ୍ଟାକି ଦେହ ପକ୍ଷେ ବହୁତ କ୍ଷତିକାରକ ବି ମାଣ୍ଡିଆଟା, କ୍ଷମା କରିବେ, ମଇଦାଟା, ତ ବର୍ତ୍ତମାନ ସେ ତାର ଜାଗା ବର୍ତ୍ତମାନ ମାଣ୍ଡିଆ ଧୀରେ ଧୀରେ ନେବାକେ ଯାଉଛେ। ଏବଂ ମାଣ୍ଡିଆ ଗୋଟେ ପ୍ରକାର ଦେଖୁନ୍ କେତେ ବଢ଼ିଆ ପ୍ୟାକ୍ ବି କରାଯାଉଛେ, ଏଇ ପ୍ରକାର ଏଇଟା ବିକ୍ରି ବି ହଉଛେ। ଆଉ ମାଣ୍ଡିଆକେ ବର୍ତ୍ତମାନ ଶ୍ରୀ ଅନ୍ନ ମଧ୍ୟ କୁହାଯାଉଛେ, ଯେନ୍ଟାକି ପୂର୍ବ ସରକାର ଯାକେ ଶ୍ରୀ ଅନ୍ନ ନାଁରେ ମଧ୍ୟ ଘୋଷଣା କରିଥିଲେ ଶ୍ରୀ ଅନ୍ନ ବୋଲି। ଏବଂ ବର୍ତ୍ତମାନ ମାଣ୍ଡିଆର ଯଦି ଆମେ ଚାହିଦା ଦେଖମା, ତ ସେ ପ୍ରକାର ସମ୍ବଲପୁର ଯଦି ମାର୍କେଟ ଦେଖମା, ସମ୍ବଲପୁର ମାର୍କେଟରେ ଏତ୍କି ନାଇଁ ନ, କିନ୍ତୁ ଯେନ୍ ଚାଷୀମାନେ ଅଛନ୍, ସେ ଚାଷୀମାନେ ବେଶ ବିକ୍ରି କରୁଛନ୍। ମାଣ୍ଡିଆର ଚାହିଦା ଯଦି ଆମେ ଦେଖମା ସମ୍ବଲପୁରରେ, ତ ତାଙ୍କୁ କାଣା ପ୍ଲାଟଫର୍ମ ଦିଆଯାଉଛି ଯେନ୍ମାନେ ଚାଷ କରୁଛନ୍?
ସ୍କିମ୍ରେ ଇନକ୍ଲୁଡ଼ ଅଛନ୍, ସେମାନଙ୍କୁ ଇନସେଣ୍ଟିଭ୍ ଦିଆହେଉଛି ଚାଷୀମାନଙ୍କୁ। ଆଉ ତାର ମାର୍କେଟିଂ ଲାଗି ବି ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ନିଆ ହେଇଛି। ମିଲେଟ୍ ପ୍ରୋସେସିଂ ୟୁନିଟ୍ ମାନେ ତାଙ୍କୁ ଦିଆହେଉଛି FPO ମାଧ୍ୟମରେ। ଆଉ ତାର ପ୍ରୋସେସିଂ ପରେ ମାଣ୍ଡିଆ ପାଉଡ଼ର ବି ଆପଣ ଦେଖିପାରିବେ, ଷ୍ଟଲ୍ ମାନକେ ଅଛି। ମାଣ୍ଡିଆର ବିଭିନ୍ନ ମାନେ ରେଡ଼ି ଟୁ ସର୍ଭ ଟାଇପ୍ର ଜିନିଷ ସେଇଟା, ସେଥିରୁ ଡାଇରେକ୍ଟ ସେମାନେ ଜିନିଷ କରିପାରିବେ। ଆଉ
ବର୍ତ୍ତମାନ ମାଣ୍ଡିଆକେ ଶ୍ରୀ ଅନ୍ନ ବି କୁହାଯାଉଛି।
ହଁ, ମାଣ୍ଡିଆକେ ଶ୍ରୀ ଅନ୍ନ କୁହାହେଉଛି। ଆଉ ମାଣ୍ଡିଆର for diabetic patient and all ମାଣ୍ଡିଆର ବହୁତ ମାନେ ଇମ୍ପୋର୍ଟାନ୍ସ ଅଛି। ଆଉ ଲୋକଙ୍କ ଭିତରେ ମାଣ୍ଡିଆର ଚାହିଦା ଧୀରେ ଧୀରେ ଆହୁରି ବଢ଼ି ବଢ଼ି ଯାଉଛି। ଆଉ ଗଭର୍ଣ୍ଣମେଣ୍ଟ ବି ସେଥିର୍ଲାଗି ମାଣ୍ଡିଆକେ ବିଭିନ୍ନ ସେପ୍ରେ, ପାଉଡ଼ର ଫର୍ମରେ, ଗ୍ରେନ୍ ଫର୍ମରେ, ମାଣ୍ଡିଆର କେକ୍, ବିସ୍କୁଟ ଏସବୁ ଜିନିଷ ବି ଆସୁଛେ। ସେସବୁ ଜିନିଷକେ ବହୁଳ ପ୍ରଚାର ପ୍ରସାର ଲାଗି।
ଚାଷୀମାନେ ଲାଭବାନ ହେଉଛନ୍ତି।
ବହୁତ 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 ମାତ୍ରାରେ ଲାଭବାନ ହେଉଛନ୍। ଆଉ ମାଣ୍ଡିଆ ଲାଗି ପାଣି ବି ଯେହେତୁ କମ୍ ଦରକାର, ଯେନ୍ ଜାଗାରେ ମାନେ ହେଇ ନା ପାରୁଥିବେ ଆଗରୁ କିଛି, ସେ ଜାଗାମାନଙ୍କୁ ବହୁତ ବେଟର ପ୍ରଫିଟ୍, ଇକୋନୋମିକ୍ ବେନିଫିଟ୍ ହେଉଛି। ତ ଚାଷୀମାନେ ସେ ଜାଗାରେ।
ଯେନ୍ତା ଆପଣ ଶୁଣୁଥିଲେ, ବର୍ତ୍ତମାନ ମାଣ୍ଡିଆକୁ ଭଲ ପ୍ଲାଟଫର୍ମ ଦିଆଯାଉଛି। ସେ ଗୁଣ୍ଡ ଆକାରରେ ବିକ୍ରି ହେଉଛି, ସେ ଅନ୍ୟ ମାଧ୍ୟମରେ ମଧ୍ୟ ବିକ୍ରି ହେଉଛି, ଯେନ୍ଥିଲାଗି ଚାଷୀ ଯେତେ ଲାଭବାନ ପାଉଛନ୍ ତ ପାଉଛନ୍, ସାଧାରଣ ଲୋକ ବି ବେଶ ଲାଭବାନ ପାଉଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।